ବବିତା, ଏ ବବିତା, ଖଟା ତ।
କାଁ ବୋଇଲ?
ଖଟା ଆଣି ଶୁଇମି।
ଖଟ ଆଣିଲେ ଶୋଇବ?
ହଁ।
ଇବା ଡ୍ୟୁଟି ନାଇଁ ଯାଅ?
ଆଁ? କାଁ ଡ୍ୟୁଟି?
ଡ୍ୟୁଟି ନାଇଁ ଯାଅ? କାଁ ଡ୍ୟୁଟି?
ଖାଲି ଖାଇମି ଆଉ ଶୁଇମି।
ଇବା ତୁମେ ଚାକିରି ଚୁକରା କରିନାଇଁ ଯିବା ବୋଲେ?
କାଁ ଚାକିରି କରମି ଆଉ? ମୋର୍ ବୁଆ ତ ଏତେ ଜମିନ ଜାଗା ଅଛି ଯେ ନାଇଁ କହନ। ଏଟା ତ ମୋର୍ ଚାକିରି, ଆଉ ଫିର୍ କାଁ ଚାକିରି କରିଯିମି?
ବିହା ହେବାର ଆଗରୁ ଯେ ତମର ବାପା ମତେ କେତେ କଥା କହିଥିଲେ, ହେଁ? ମୋର୍ ଘରର ଲୋକ ବି କେତେ କଥା କହିଥିଲେ କି ମୋର୍ ପୁଅ ଚାକିରି କରସି, ମାସକୁ 40-50 ହଜାର ଦରମା କମାସି। ହେଥିଲାଗି ତ ମୁଁ ବିହା ହେଇକିରି ପଲେଇ ଆଇଲି ତମର ନିକେ। ଆଉ ତମେ ଯେ ପୋଡ଼ ମାଙ୍କଡ଼ ବାଗି ଯେତେବେଳେ ଦେଖିଲେ ଖାଲି ଘରେ ପଡ଼ିଛ।
ସେଇଟା ତ ମୋର୍ କାମ ହେ, ଖାଇମି ଆଉ ଶୁଇମି।
ଖାଇବ ଆର୍ ଶୋଇବ।
ହଁ।
ଏ ଭଗବାନ, ମୋର୍ ଜିନ୍ଦଗି ବର୍ବାଦ ହେଇଗଲା। ଏଟା କାଣା ଭାବିକରି ବିହା ହେଇଥିଲି, କାଣା ନିକଲିଲା।
କାଣା ତୋର ଜିନ୍ଦଗି ଖରାପ ହେଇଗଲା?
କାଣା ମୋର୍ ଜିନ୍ଦଗି ଖରାପ ହେଇଗଲା?
ହଁ।
ହେଁ, ମୁଇଁ ଭାବି ବି ନାଇଥିଲି କି ମୋର୍ ଘରେ ଏନ୍ତା ପୋଡ଼ ମାଙ୍କଡ଼ ବାଗି ଶୋଉଛି ଘରେ ବୋଲି। ହେଁ, କେତେ ବଢ଼ିଆ ଚାକିରି ନକରି କେତେ କାଣା କରୁଛି ଭାବୁଥିଲି ମୁଇଁ। ହେଁ, ତମଠୁ ତ ଭଲ୍ ସେ ମତେ ଆଗରୁ ଗୋଟେ ପିଲାଟେ ଦେଖି ଯାଇଥିଲା, ସେ ଭଲ୍ ଥିଲା, ଗରିବ ପଛେ ଥିଲା ଲେକିନ୍ ମେହନତ ତ କରି ଯାଉଥିଲା।
ତା ସାଙ୍ଗେ ବୁଲି ଯିତୁ କି ନି?
କେନ୍ତା ଯିମି? ମୋର୍ ବାପା ତ ମନା କରିଦେଲେ ତାର ଗରିବୀ ଲାଗି। ହେଁ, ଲେକିନ୍ ତୁମ ଲେଖେ ତ ପୋଡ଼ ବାଗି ତ ନାଇଁ ଶୁଧାଇ ନା ଘରେ, ମେହନତ କରି ଯାଉଥିଲା। ହେଁ, କେନ୍ତା କରମି ଭଗବାନ? ମୋର୍ ବାପା ବି ନାଇଁ ଜାନିଥିବେ, ଫସି ଯାଇଛନ୍ ଭଗବାନ। ପିଲା ତ କିଛି କାମ ଧନ୍ଦା ନାଇଁ ଜାନବାର, ଛି ଧିକ୍ ମରିଯିବ।
ହଁ, ଏଟା ତ ମୋର୍ ଚାକିରି ହେ। ଆଉ କେନ୍ ଚାକିରି ପାଇଲେ ଚାକିରି କରିଯିମି? ମୋର୍ ବୁଆ ତ ରଖିଛି ଜାଗା ଜମି ବହୁତ। କେନ୍ କେବେ ଚାକିରି କରିଯିମି? ଖାଇଲି ପିଇଲି ଶୋଇମି, ଏଟା ତ ମୋର୍ ଚାକିରି ହେ। କେନ୍ ଯାଏସି ଚାକିରି କରି? କଥା କହେସି।
ବାବୁ, ଇନ କାଁ କରୁଛୁ?
ଆଁ।
ଠିଆ ହେଇଛୁ ଯେ?
ଆଁ।
କାଁ କରୁଛୁ?
ଠିଆ ହେଇଛେ।
ଠିଆ ହେଇଛୁ?
ହଁ।
ଆରେ ନୂଆ ନୂଆ ବିହା ହେଇଛୁ, ଘରେ ରହିବାର କଥା, ଇଦି ସେଦି ବୁଲୁଛୁ ଦେଖ ତ।
ଯା, ତୋର ବୋହୂ ପଚରାବୁ ଯା।
କାଁ ଅସୁବିଧା ହେଲା କେ?
କାଁ ହେଲା ପଚରାବୁ ତୋର ବୋହୂ କି, ଯା।
ହେନ୍ତା?
ଯା।
ରହ ରହ, ଆସୁଛେଁ। ମା, ଏ ମା, ମା, କାଁ ଗଲୁ? ବାହାରୁ ତ।
ହଁ ବାପା।
ବାବୁ ବାହାରେ ବୁଲୁଛେ, କାଁ କାଣା କହିଲୁ କାଁ?
କାଣା କହେମି, ବାସ୍ ହେତ୍କି କହିଲେ କି ଖଟ ଆନିକି ପକା କହିଲେ, ବୋଲେ ଡ୍ୟୁଟି ଡ୍ୟୁଟା ନାଇଁ ଯିବ କାଏଁ ଯେ ଇହାଦେ ଶୋଇବ କହିଲି। ହେତି ମୁହଁ ବୁଲାବାର କାଣା ଅଛି?
ଓ, ହେତ୍କି କଥା ହେ ତ।
ହଁ।
ଏ ମା, ହେତା ଡ୍ୟୁଟି ହଉଛେ ଖାଇବା ଆଉ ଶୋଇବା, ତା ଡ୍ୟୁଟି ହେ ସେଟା। ଛୁଆ ଦିନୁ ହେ ଡ୍ୟୁଟି ହିଁ କରୁଛେ ସେ, ଖାଇବା ଆଉ ଶୋଇଥିବା।
ଲେକିନ୍ ବାପା, ମୁଇଁ ବି ତମକୁ ଗୋଟେ କଥା କହି ଦଉଛେଁ, ହେନ୍ତା କାମ କବାର୍ ନାଇଁ କରିଯିବ ବୋଲେ ମୋର୍ କାଣା ହେବା କୁହ ତ? ଆଜି ତମେ ଅଛ, ହେଁ, କାଲି ଭଗବାନ ନାଇଁ କରୁନ୍ କି କାଣା ହେଇଯାଉ ଆପଣଙ୍କୁ, ହେଁ, ସେତେବେଲେ ମୁଇଁ କେନ୍ତା କରମି?
ହଁ।
ତମର ପୁଅ ମତେ ପୋଷି ପାରବା ତ?
ନାଇଁ ପାରେ ରେ ମା, ଏନ୍ତା ଥି ଏନ୍ତା ଶୋଇବା ବେଲେ କେନେ ପୁଷି ପାରବା?
ଆଜି କେନ ବାପା ତମେ ଭଲ୍ ଅଛ, ସବୁ ଠିକ୍ ଅଛେ ବୋଲି ଆମେ ମ୍ୟାନେଜ୍ କରିଦେମୁ।
ହଁ,
ହେଁ, କାଲୁ କାଲ୍କି ତମେ କେନ୍ ବେମାର ଥି ପଡ଼ିଗଲ, ଭଗବାନ ନାଇଁ କରୁନ୍ କିଛି ହେଇଯାଉ, ସେତେବେଲେ ଆମେ କେନ୍ତା କର୍ମୁ? ତମର ପୁଅ ମତେ ପୋଷି ପାରବା? କାଲୁ କାଲ୍କେ ଆମର୍ ଛୁଆ ପିଲାଟେ ହବା, ତାଙ୍କର ଭବିଷ୍ୟତ କେନ୍ତା ହବା କୁହ ତ? ହେଁ,
ହେଟା ବି ଠିକ୍ କହୁଛୁ ରେ ମା।
ହେଥିର୍ ଲାଗି ବାପା ମୁଇଁ ଡିସାଇଡ଼୍ କରିଛେଁ, ଯେତେ ଦିନ ତକ୍ ତମର ପୁଅ କାମ ଧନ୍ଦା କିଛି ନାଇଁ କରିଛନ୍, ନିଜର ମେହନତରେ ନିଜେ ଠିଆ ନାଇଁ ହେଇଛନ୍, ମୁଇଁ ହେତେ ଦିନ ତକ୍ ଘରକେ ନାଇଁ ଆସେ। ମୁଇଁ ତାହାକୁ ଛାଡ଼ିକି ଯାଉଛେଁ ଏବେ।
ନାଇଁ ଯାରେ ମା, ବୁଝାମା ତାକେ।
ନାଇଁ ବାପା, ସେ ନାଇଁ ବୁଝନ୍।
ନାଇଁ ବୁଝାମା।
ମୁଇଁ ବୁଝେଇକି ବହୁତ ଚେଷ୍ଟା କଲିନ, ସେ ନାଇଁ ବୁଝବା। ହେଇଗଲା, ମୁଇଁ ଲାଷ୍ଟ ଫାଇନାଲ୍ ଏଇଟା ହିଁ ଡିସିଜନ୍ ନେଇଛେ, ମୁଇଁ ଯାଉଛେଁ। ମତେ ଆଶୀର୍ବାଦ ଦିଅ।
ମୋର୍ ବହ କଳା ଦାଲ ପରଧନାଟେ ଦେଲା ରେ ବୁଆ, ପୁରା କାନ୍ ନାକ ସବୁ ଛିଙ୍ଗଲି ଯାଇଛେ। ରହ, ହେ ପୁଅକେ ବତରାମି ଆସୁ। ହେତାକେ ଡ୍ୟୁଟି ନାଇଁ ଲଗାଲେ କାମ ନାଇଁ ଦିଆ, ଖାଲି ଶୋଇବା ଯେ ତାର ବୁଆ ପୁଷବା ତାକେ। ରହ, ଆସୁ ସେ ବି। କେନ୍ଦି ଗଲା ରେ? ହେ ହେଟା ବେଟା ରେ ଡଙ୍ଗ ଡଙ୍ଗ ବୁଲୁଛେ। ରହ ରହ, ଆଉଛେ ତୋକେ, ରହ। ହଁ ବାବୁ, ପତରାଲି ମୁଇଁ, ସବୁ ଦୋଷ ତୋର ହେ, ଏଟା ଭଲ କାମ କରୁଛୁ?
ଆଁ। ହଁ। କାଣା ଦୋଷ କରିମି?
ଦେଖ ତ, ତୁଇ ଏଡ଼କି ଜୁଆନ ହେଲୁ ନ, ତୋକେ ବାହା କରିଦେଲି, କାଲକେ ଛୁଆ ପିଲା ହେବେ, ହେଲେ ତୁଇ ଏନ୍ତା ଶୁଇ ଶୁଇ ଖାଲି ଡ୍ୟୁଟି କରବୁ ଯେ ହେବା କାଏଁ? କେନ୍ସି ଗୁଟେ ବୁତା କାମଟେ ବାହାର।
କହୁଛି ବାବା, ଯିମି କାମ ବୁତା, ଆଉ କ'ଣ କରିବି?
ଜିମି ବୋଇଲେ ହେବା କାଏଁ? ଏଟା କାଣା ଜିମି? ସେ ତାର୍ ସେ ବହ ଆମର୍ ତାର୍ ମା ଘରକେ ପଲେଇ ଗଲେ ନା।
ତୁ କାଇଁ ପଠେଇଦେଲୁ?
ମୁଇଁ ଆ ପଠେଇଛେଁ, ସବୁ ଭୁଲ ପରେ ତୋରେ। ସେ ତାର୍ ମା ଘରକେ ଗଲା, ସେ କହିକିରି ଯାଇଛେ ଯେ ତମର ପୁଅ ଯେନ୍ ଦିନ ଯାକର କାମ ବୁତା ନାଇଁ କରବେ ବେଲେ ମୁଇଁ ସେ ଦିନ ଯାକ ନାଇଁ ଆସେ, ଆଉ ଯେନ୍ ଦିନ କାମ ବୁତା କରବେ ବେଲେ ମକେ ଡାକି ଯିବ ଆଇମି ବୋଲଛି। ତୁଇ କାମ ବୁତା ଭଲସେ କର ଆଉ ଜିମା ଫେର ଡାକି ଆନମା ହେଲା।
ବୋଲେ କାଲିଠାନୁ ମୁଁ କାମ ଯିବି, ହେଲା ବାପା।
ଯିବୁ ତ?
ହଁ,
ଠିକ ଅଛି, କାମ ନାଇଁ କରଲେ ଘର ବୁଡ଼ବା ହେଲା।
ଠିକ୍ ଅଛି, ଯିମି। ହଁ।
ଠିକ ଯୋ।